ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଏବେ ଜଷ୍ଟ ମୁଁ ଭାତ ବସାଉଛି, ନୂଆ ଘରକୁ ନେଇକି ଯିବାର ଅଛି, ସେଇଠି ଖିଆପିଆ କରିବୁ। ତ ଯାହା ଯାହା ରୋଷେଇ କରୁଛି ଏବେ ସବୁ ବସେଇ ଦେଉଛି। ଡାଲମା ପାଇଁ ମୁଁ ସବୁ ଜିନିଷ ରେଡ଼ି କରିନେଇଛି। ବାଇଗଣ, ଗାଜର, ବିନ୍ସ, ବୋଇତାଳୁ, ଆଳୁ, ଟମାଟୋ। ବାସ୍, ମୋ ପାଖରେ ଏତିକି ପରିବା ଥିଲା, ମୁଁ ଏଇ ଏତିକି ପରିବାରେ କରୁଛି। ଏଇଠି ମୁଁ ମୁଗ ଡାଲି ଆଉ ହରଡ଼ ଡାଲି ମିକ୍ସ କରିକି ତାକୁ ବତୁରେଇ ଦେଇଥିଲି, ଏବେ ଛାଣି ନେଇଛି। ଏବେ ଡାଲମା ବସେଇ ନେବି। ଆଜି ଆପଣମାନଙ୍କ ସହିତ ମୁଁ ଖଡା ଶାଗ ରେସିପି ସେୟାର କରିବି। ଖଡା ଶାଗକୁ ନର୍ମାଲ୍ ଆମେ ସିମ୍ପଲ୍ ଭଜା କରିବା, କେମିତି କରୁଛି ଦେଖାଉଛି, ଦେଖନ୍ତୁ। ଫାଷ୍ଟ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ବହୁତ ଜଣଙ୍କୁ ଶାଗ ବାଛିବା ଠିକ୍ସେ ଜଣା ନଥାଏ। ମୋତେ ତ ବିଲକୁଲ ବି ଜଣା ନଥିଲା, ମୁଁ ବହୁତ ପରେ ପରେ ଜାଣିଲି। ତ ସେଥିପାଇଁ ମୋ ଭଳିଆ ଯଦି କେଉଁମାନେ ଥିବେ, କାହାକୁ ଜଣା ନଥିବ, ସେଥିପାଇଁ ଶିଖଉଛି। ଦେଖନ୍ତୁ କେମିତି ବାଛିବେ ଖଡା ଶାଗକୁ। ପତ୍ରକୁ ଏମିତି ଅଲଗା କରିଦେବେ, ଟିକେ ଛୋଟ ଛୋଟ ନାଡ଼ି ଗୁଡ଼ାକୁ ରଖିପାରିବେ ଆଉ ବଡ଼ ବଡ଼ ମୋଟା ମୋଟା ନାଡ଼ିକୁ ବାହାର କରିକି ଅଲଗା କରିଦେବେ। ଆଉ ସେ ନାଡ଼ିଟାକୁ ବି ତରକାରୀ ବି କରିହେବ। ତାକୁ ଆପଣ ସୋରିଷ ମସଲା ଦେଇକି ତରକାରୀ ଯଦି କରିବେ ବହୁତ ଭଲ ଲାଗେ, କିମ୍ବା ଦହି କଡ଼ି ଯଦି କରିବେ ତାହେଲେ ବି ସେଥିରେ ଖଡା ଶାଗର ନାଡ଼ି ପକାଇ ପାରିବେ, ବହୁତ ଭଲ ଲାଗେ। ତ ମୁଁ ଏମିତି ଶାଗକୁ ପ୍ରଥମେ ବାଛି ନେଉଛି, ତାପରେ ତାକୁ ଭଲସେ ଧୋଇ କରି ତାକୁ ଛୋଟ ଛୋଟ କାଟିଦେବି। କେମିତି କାଟିବି ମୁଁ ଏଇଟା ବି ଆପଣଙ୍କୁ ଦେଖେଇଦେବି। ଖଡା ଶାଗ ପାଇଁ ମୁଁ ଏଇସବୁ ଜିନିଷ ନେଇଛି: ବାଇଗଣ, ପିଆଜ, ବୋଇତାଳୁ। ତାକୁ ଆମେ ପ୍ରଥମେ ଛୋଟ ଛୋଟ ଖଣ୍ଡ କରିକି ଏମିତି କାଟି ନେବେ। ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ଏଥିରେ ଆମେ ଅଏଲ୍ ନେଇଯିବା। ଆପଣ କିଛି ବି ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲ ଯଦି ନେଉଛନ୍ତି ତାହେଲେ ବି ବହୁତ ଭଲ ଟେଷ୍ଟ ଆସିବ। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ତ ତାପରେ ମୁଁ ଏଠି ଶୁଖା ଲଙ୍କା କିଛି ପକାଇଦେଲି, ଅଳ୍ପ ଟିକେ ଫୁଟଣ ପକାଇ ଦେଉଛି। ସିମ୍ପଲ୍ ଏଇଟା ଶାଗ ଖରଡ଼ା ଟାଇପ୍ର କରିବା। ଅଳ୍ପ ଟିକେ ରସୁଣ ଛେଚିକି ପକାଇ ଦେଉଛି, 4ରୁ 5ଟା ବଡ଼ ବଡ଼ ସାଇଜ୍ କୁଲା ରସୁଣ ସେଇଟା ମୁଁ ପକାଇ ଦେଉଛି, ପାଖୁଡ଼ା ରସୁଣ। ତାକୁ ଭଲସେ ଭାଜି ନେବା। ଭାଜି ହେଲା ପରେ ଆମେ ସେଥିରେ ଯେଉଁ ସବୁ ପରିବା କାଟିକି ରଖିଥିଲେ, ପିଆଜକୁ ମଧ୍ୟ ଏକା ସାଙ୍ଗରେ ସବୁ ପରିବାକୁ ପକାଇଦେବେ। ପକାଇ ଦେଇକି ଭଲସେ ଆକୁ ଭାଜିଦେବେ। ଏଥିରେ ଅଳ୍ପ ଟିକେ ଲୁଣ ବି ଦେଇପାରିବେ ଯଦି ଆପଣ ଚାହିଁବେ। ଏଥିରେ ଟିକେ ଏଇଟା ସିଝି ଆସିଲା ପରେ ସୋରିଷ ବଟା ମସଲା ବି ପକାଇ ଦେଇପାରିବେ, କିନ୍ତୁ ମୁଁ ସେମିତି କରୁନି। ମୁଁ ଯେହେତୁ ଖାଲି ଖରଡ଼ା କରୁଛି, ତ ସେଥିପାଇଁ ଯେତେବେଳେ ସେଇଟା ସିଝିଗଲା ତାପରେ ମୁଁ ଶାଗକୁ ପକାଇଦେଲି। ଶାଗ ଅଧିକ ଥିଲେ କିଛି ଚିନ୍ତା ନାହିଁ, ଆପଣ ଏମିତି ରଖିଦେବେ ଟିକେ ସମୟ, ସେ ଟିକେ ସାଙ୍କୁଳି ଗଲା ପରେ ତାପରେ ଏପଟ ସେପଟ ପଲଟେଇ ଦେବେ। ଆଞ୍ଚ ଟିକେ ସ୍ଲୋ ରଖିଥିବେ। ତାପରେ ଯେତେବେଳେ ପାଣି ବାହାରିବା ଷ୍ଟାର୍ଟ ହେବ ତାପରେ ଆପଣ ହାଇ ଆଞ୍ଚ କରିଦେବେ। ଧୀରେ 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 ଆମର ଶାଗ ବି ହେଇଯିବ। ଏକାଥରେ ମୁଁ ସେଇ ଯେଉଁ ପରିବା ପକାଇଥିଲି ସେଇଥିରେ ଲୁଣ ପକାଇ ଦେଇଥିଲି, ସେଥିପାଇଁ ଆଉ ଲୁଣ ଆବଶ୍ୟକ ନାହିଁ। ଶାଗ ରେଡ଼ି ହେଇଗଲାଣି। ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ମୁଁ ଫାଷ୍ଟରୁ ଆସିପାରିଲିନି, କାହିଁକିନା ବହୁତ ହି ପୁରା ବିଜି ଥିଲି। ତ ଏବେ ଆସିକି ଆମେ ନୂଆ ଘରେ ପହଞ୍ଚି ଯାଇଛୁ। ଏଇଠି ବି କାମ ଆହୁରି ବହୁତ ସାରା ଅଛି, ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ମୁଁ ଅଧା ରୋଷେଇ କରିଛି। ଇଏ କହିଲେ ନାଇଁ ଜଲ୍ଦି ଚାଲ ଜଲ୍ଦି ଚାଲ କହିକି ଦୌଡ଼ି ଦୌଡ଼ି ପଳେଇ ଆଇଲୁ, କାହିଁକିନା ପିକୁନକୁ ନା ତା ଜେଜେବାପା ସହିତ ଖେଳିବାକୁ ବହୁତ ମଜା ଲାଗୁଛି, ସିଏ ବି ଏନ୍ଜୟ କରୁଛନ୍ତି ଆ ସହିତ। ସେଥିପାଇଁ କହିଲେ ନା ଆମେ ପଳେଇବା ଆଗେ ସେଇଠି, ତୁ ଯାଇ ସେଇଠି ବାକି ଯାହା ରୋଷେଇ ଅଛି ସେଇଠି ସାରିବୁ। ତ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଛି। ମୁଁ ବି ଏବେ ବି ଆଉ କଥା ହେବା ପାଇଁ ଟାଇମ୍ ନାହିଁ, ଅଲରେଡ଼ି ଖାଇବା ଟାଇମ୍ ହେଇଗଲାଣି, 8:30 ପାଖାପାଖି ହେଲାଣି। ତ ମୋତେ 9ଟା ଭିତରେ ରୋଷେଇ ସାରିବାର ଅଛି। ମୁଁ ଯାଉଛି, ବାକି ଭଜା ଫଜା କ'ଣ କରିବାର ଅଛି ଟିକେ କରିଦିଏ। କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। କାଇଁ କାର କାଇଁ କାର।
ଥ୍ରୀ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ତମର ଦେଖ, ଏଇ ଦେଖ, ଏଇ ଦେଖ। ଟୁ, ଥ୍ରୀ। ତମେ କର, ତମେ କର। One, two, three. ହଉନି।
Wow, ଖୁସି, ହାପି।
କରୁଥିଲା ତ, କହିଲା ପରେ ସେ ବନ୍ଦ କରିଦେଲା।
ହଁ।
ଜେଜେବାବାଙ୍କୁ ଭିଡିଓଟା ପଠେଇଦେବା ହେଲା, ଜେଜେବା ଜେଜେମା ଖୁସି ହେଇଯିବେ ହେଲା। ହୁଁ।
ଦେଖିଲେ ଆପଣମାନେ ପିକୁନ କେତେ ବଢ଼ିଆ ସେ ତା ଜେଜେବାପାଙ୍କ ସହିତ ଏନ୍ଜୟ କରୁଛି। ତ ମୁଁ ପଳେଇ ଆସିଛି ଏବେ ରୋଷେଇ କରିବା ପାଇଁ। ବାକି ଜିନିଷ ଯାହା ଛାଡ଼ିକି ଆସିଥିଲି, କରିନଥିଲି, ଅଧା ଅଧା ହେଇଥିଲା, ତ ସେସବୁ କରିଦେଉଛି। ଡାଲମାଟା ଫୁଟେଇଦେଲି ଏଇଠି, ତ ଡାଲମା ଛୁଙ୍କ ଲଗେଇଦେଲି ଆଉ ଭଜା ବି ଭାଜିଦେଲି। ଡାଲମା ହେଇଗଲାଣି ମୋର। ଶାଗଟା ଅଲରେଡ଼ି ଗରମ ଅଛି, କାହିଁକିନା ପୁରା ଲାଷ୍ଟ ଟାଇମ୍ରେ ମୁଁ ଶାଗ କରିକି ନେଇକି ଆସିଲି, ତ ଶାଗଟା କିଛି ଗରମ କରିବା ଦରକାର ନାହିଁ। ଆମର ଖାଇବା ରେଡ଼ି ହେଇଗଲା, ଆମେ ଚାଲିଲୁ ଏବେ ଖାଇବା ପାଇଁ। କ'ଣ କ'ଣ ବନେଇଛି ଦେଖନ୍ତୁ। ଶାଗ ଭଜା, ଆମ୍ବ, କୋବି ଭଜା, ଭାତ ଆଉ ଡାଲମା, ବାସ୍ ଏତିକି। ଖିଆପିଆ ପରେ ବାସନ ମଜା ଏସବୁ କାମ ସାରି ଦେଉଛି। ସାରି ସାରିଲା ପରେ ମୁଁ ଆପଣମାନଙ୍କୁ ଆସିବି କଥା ହେବା ପାଇଁ। ତ ଏ କାମ ଆଗେ ସରିଯାଉ, ତାପରେ ମୁଁ ଆସୁଛି। ଆପଣମାନେ ପିକୁନର ଆଜି ଖେଳ ଜେଜେବାପାଙ୍କ ସହିତ ଏନ୍ଜୟ କଲେ କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଫ୍ରେଣ୍ଡସ୍, ଖିଆପିଆ ସରିଗଲା, ଏମିତି ହିଁ ଆଜି ସରିଲା। ଆପଣମାନେ ଦେଖିପାରୁଥିବେ ମୁଁ ଧୀରେ ଧୀରେ କଥା ହେଉଛି, କାହିଁକି କଥା ହେଉଛି ଆପଣମାନେ ଜାଣିଛନ୍ତି। ତ ଆଜି ଯେଉଁମାନେ ଫାଷ୍ଟ କମେଣ୍ଟ ଦେଇଛନ୍ତି ମୁଁ ତାଙ୍କ ନାଁ କହିଦେଉଛି। ମଧୁସ୍ମିତା ସାହୁ, ରୋଜାଲିନ ଶତପଥୀ, ସୋନାଲି ସୁଚିସ୍ମିତା, ମୋନାଲିସା ଦେହୁରୀ, ବର୍ଷା ସାହୁ। ମୁଁ ଆଜି କାହାର କମେଣ୍ଟ ପଢ଼ିନି, ବହୁତ କମ୍ ଲୋକଙ୍କର କମେଣ୍ଟ ପଢ଼ିଛି ଆଉ ରିପ୍ଲାଏ ତ କାହାକୁ ବି କରିନି। କିନ୍ତୁ ନିହାତି ସମୟ ପାଇଲେ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ଆପଣମାନେ ଦେଖୁଥିବେ ମୁଁ 2-3 ଦିନ ହେଲାଣି ବହୁତ ଲେଟ୍ରେ ରିପ୍ଲାଏ ଦେଉଛି, କିନ୍ତୁ ରିପ୍ଲାଏ ତ ସମସ୍ତଙ୍କର କରୁଛି, କାହାର କରିନି ମୋତେ କହିବେ ତ ମୁଁ ନିହାତି ରିପ୍ଲାଏ କରିଦେବି। ଆଉ ମୋତେ ଟିକେ ଯେହେତୁ ଟାଇମ୍ ଅଭାବ ହେଉଛି, ମୁଁ ସେଥିପାଇଁ ରିପ୍ଲାଏ କରିପାରୁନି, କିନ୍ତୁ ସମସ୍ତଙ୍କୁ ଆପଣ ଦେଖିଥିବେ ଗୋଟେ ଦିନ ପରେ ହେଲେ ବି ରିପ୍ଲାଏ ନିହାତି ଦେଇଦେଉଛି ସମସ୍ତଙ୍କୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ବହୁତ ଛୋଟ ଭିଡ଼ିଓଟେ ଥିଲା। ଶାଗ ଖଡ଼ା ରେସିପି କେମିତି କଲି ଆପଣମାନେ ଦେଖିଲେ, ଏମିତି ହିଁ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟି, ମାନେ ଟେଷ୍ଟି ଟେଷ୍ଟି ହେବ। ସିମ୍ପଲ୍ ଶାଗ ଖଡ଼ା ରେସିପି, ମାନେ ତାକୁ ସୋରିଷ ଦେଇକି ବି କରିକି ଆଉ କେବେ ଦେଖେଇଦେବି, ବହୁତ ବଢ଼ିଆ ହୁଏ। ଏମିତି ହିଁ ନର୍ମାଲ୍ ଆଜି କଲି, କାହିଁକିନା ଦେଖୁଥିବେ ଆପଣ ମୁଁ ତରତର ତରତରରେ ବି ସୁଟିଂ ବି କେଉଁଠି ଖାପଚା ଫାପଚା କରିକି କରିଛି, ଭଲରେ ବି କିଛି କରିହେଇନି, ଯାହା ଯେମିତି ହେଇଛି। ତାପରେ ବି ଆଜି ବି ଷ୍ଟାର୍ଟ ହେଇଯାଇଛି ବ୍ୟାକ୍ ପେନ୍। ଏଇଟା ତ ଗୋଟେ ମାନେ ଗୋଟେ କେବେ ଯିବ କେଜାଣି, କି ଯିବ କି ଯିବନି ଜଣା ନାହିଁ। ତ ଏଇଟା ବି ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଛି, ମାନେ ସେଇ ଜିନିଷଟା ପାଇଁ ବହୁତ କଷ୍ଟ ହେଉଛି। ଆରେ ବେଶୀ ଭାବିଦେଲା ବେଳକୁ ଆମ ଜୀବନ ସାରା ଏମିତି ବ୍ୟାକ୍ ପେନ୍ ରହିବ କି, ଏଇଟା ଭାବିଲା ବେଳକୁ ବେଶୀ ମନ ଦୁଃଖ ଲାଗୁଛି, ଆଉ କିଛି ନୁହେଁ। ତ ରହିଲି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, bye bye, like, share, subscribe.